ମଞ୍ଚସ୍ଥ ନାଟକ ସତି ଲୁହରେ ଜଳୁଛି ଲଙ୍କା। ପବିତ୍ର କାର୍ତ୍ତିକ ମାସ ଅବସରରେ ଖୋର୍ଦ୍ଧା ବାଣପୁର ବ୍ଲକ ନନ୍ଦପୁର ପଞ୍ଚାୟତ ବନ୍ଧମୁଣ୍ଡାଇ ଗ୍ରାମର ମା ନାରାୟଣୀ ଯୁବ ରାମଲୀଳା ନାଟ୍ୟ ସଂସଦର କଳାକାରମାନଙ୍କ ଦ୍ୱାରା ରାମ ନାଟକ ସତି ଲୁହରେ ଜଳୁଛି ଲଙ୍କା ମଞ୍ଚସ୍ଥ ହୋଇଯାଇଛି। ଏହି ଅବସରରେ ସୁକେଶ କୁମାର ପ୍ରଧାନଙ୍କ ସଭାପତିତ୍ୱରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ସମାଜସେବୀ କୃଷ୍ଣ ପ୍ରଧାନ, କାହ୍ନୁ ରାଉତରାୟ, କଳାକାର ସୁରେନ୍ଦ୍ର ସାହୁ, ପ୍ରମୋଦ ପ୍ରଧାନ, ୱାର୍ଡ ମେମ୍ବର ଶରତ ରାଉତରାୟ, ଶିକ୍ଷକ ରାଜକିଶୋର ରାଉତରାୟ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ନାଟକ ପ୍ରାରମ୍ଭରୁ ପ୍ରଦୀପ ପ୍ରଜ୍ୱଳନ କରିବା ସହ କଳା ସଂସ୍କୃତି ସମ୍ପର୍କରେ ଆଲୋକପାତ କରିଥିଲେ। ଏହି ଅବସରରେ ଅନୁଷ୍ଠାନ ତରଫରୁ ଅତିଥିମାନଙ୍କୁ ଫୁଲତୋଡ଼ା ଓ ଉତ୍ତରୀୟ ଦେଇ ସମ୍ମାନିତ କରାଯାଇଥିବା ବେଳେ ଏଥିରେ କଳାକାର ଭାବେ ଶାନ୍ତନୁ ପରିଡ଼ା, ରିଙ୍କୁ ପ୍ରଧାନ, ମୁନା ରାଉତରାୟ, ଢେଗୁ ପ୍ରଧାନ, ଅଜିତ ଖୁଣ୍ଟିଆ, ସିପୁନ ପ୍ରଧାନ ଓ ମିଥୁନ ମହାରଣା ପ୍ରମୁଖ ନିଖୁଣ କଳା ପ୍ରଦର୍ଶନ କରିଥିଲେ। ଏହି ପୌରାଣିକ ନାଟକଟିକୁ ଦେଖିବା ପାଇଁ ସ୍ଥାନୀୟ ଅଞ୍ଚଳର ବହୁ ନାଟକ ପ୍ରେମୀଙ୍କର ସମାଗମ ହୋଇଥିଲା। ବାଣପୁରରୁ ଜୟକୃଷ୍ଣ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ।
ମୋ ନାଁ କାହ୍ନୁଚରଣ ରାଉତରାୟ, ମୋ ଗାଁ ବନ୍ଧମୁଣ୍ଡି। ଆଜି ମୋତେ ବହୁତ ଖୁସି ଲାଗୁଛି ଯେ ଆଜିର ଏଇ ପବିତ୍ର ଦିନ ଦୀପ ଉତ୍ସବ, ଯେଉଁଠିକି ପ୍ରଭୁ ରାମଚନ୍ଦ୍ରଙ୍କର ଆଗମନ ହୋଇଥିଲା, ତା ଖୁସିରେ ଯେମିତି ଅଯୋଧ୍ୟାରେ ଆଜି 18 ଲକ୍ଷ ଦୀପର ପ୍ରଜ୍ୱଳନ କରି ମହାତ୍ମା ପ୍ରଧାନମନ୍ତ୍ରୀ ଉତ୍ତୋଳନ କରୁଛନ୍ତି, ଆଜି ମୋ ଗାଁରେ ବି ସେ ରାମନାଟକକୁ, ରାମଚନ୍ଦ୍ରକୁ ମନେ ପକାଇବା ପାଇଁ ଏକ ରାମନାଟକର ଆୟୋଜନ କରାଯାଇଛି, ଯାହାକି ଆଜକୁ 15 ବର୍ଷ ଅଧିକ ବର୍ଷ ହେଲା ଆମେ ପାଳନ କରି ଆସୁଛୁ। ଆଉ ବହୁତ ଖୁସି ଲାଗୁଛି, ଗାଁର ସମସ୍ତ ଛୋଟ କଳାକାରମାନେ ଆଉ ଗାଁର ସମସ୍ତ ଆବାଳ ବୃଦ୍ଧବନିତା ସହଯୋଗରେ ଆଜି ଏ ନାଟକଟି ପରିବେଷଣ ହେବାକୁ ଯାଉଛି।
ପରିବେଶ ଆପଣଙ୍କୁ କେମିତି ଲାଗୁଛି?
ଗ୍ରାମବାସୀମାନଙ୍କର ସମ୍ପୂର୍ଣ୍ଣ ସହଯୋଗ ଅଛି, ବହୁତ ଖୁସି ଲାଗୁଛି। ଆଉ ପଡ଼ିଶା ଘର ଗାଁର ସବୁ ଲୋକମାନେ ଆସିକି ମାନେ ରାମନାଟକକୁ ଉପଭୋଗ କରିବା ପାଇଁ ଆମକୁ ସହଯୋଗ କରୁଛନ୍ତି, ଶାନ୍ତି ଦେଖୁଛନ୍ତି। ବହୁତ ଖୁସି ଲାଗୁଛି, ପରିବେଶ ବହୁତ ଭଲ ଅଛି।
ଆଉ ଠାକୁରଙ୍କର ଆଶୀର୍ବାଦ ଅଛି, କଳାକାରମାନେ କଳାଟି ପରିବେଷଣ କରିଛନ୍ତି, ଆମେ ତାକୁ ଉପଭୋଗ କରିବା, ତାଙ୍କ ଆଶୀର୍ବାଦ। ପରମ୍ପରା ତ ଲାଗି ରହିଛି, ଠାକୁରଙ୍କର ନୀତି ସବୁବେଳେ ଗାଁରେ ଲାଗି ରହିଛି, କେତେବେଳେ ଗାଁରେ ଛାଡ଼ିନି ନୀତି ଅଛି ଠାକୁରଙ୍କର। ଯାହା ହଉ, ଠାକୁରଙ୍କର ଆଶୀର୍ବାଦ ଅଛି, ଏ ଲୀଳା ଏମିତି ଚାଲିଥାଉ।
ପରମ୍ପରା ଲାଗି ଆସୁଛି ଏଇଟା। ଗାଁରେ ପରିବେଷଣ କରୁଛନ୍ତି। ଆମ ଗାଁରେ ଏଇଟା ପରମ୍ପରା ଲାଗିକି ରହିଛି, ପରିବେଶ ଭଲ ଲାଗୁଛି, ଏମିତି ଚାଲିଛି ଆଉ।
ମୋ ପରିଚୟ ହେଉଛି, ମୁଁ ଯେ ନିର୍ବାଚନର ପୁରୁଣା ପ୍ରତିନିଧି, ପୁରୁଣା କର୍ମୀ, ପୁରୁଣା ରାଜନୀତିଜ୍ଞ। ବହୁତ ଅଭିଜ୍ଞତା କେହି ନାହାନ୍ତି, ବହୁତ ପରିଷ୍କାର ପରିଚ୍ଛନ୍ନ। ମୁଁ କଂଗ୍ରେସ, ବିଜେପି, ବିଜେଡ଼ିର ସବୁ ଟର୍ମରେ ବି ରହି ଆସିଛି। ମୁଁ ବିଜେପିକି ଯାଇନି।
ବାଣପୁରରୁ ଜୟକୃଷ୍ଣ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ।